ନମସ୍କାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନୁଗୁଳ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ଘରୁ ବାହାରିଛି 350 ଗ୍ରାମର ସୁନା ଗହଣା, ନଗଦ 23,95,000 ଟଙ୍କା, 22ଟି ପ୍ଲଟ୍ ସମେତ 1 କୋଟିରୁ ଅଧିକ ନଗଦ ଜମା। ଆଠମଲ୍ଲିକ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ 9ଟି ସ୍ଥାନରେ ଗତକାଲି ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ଚଢ଼ାଉ ବେଳେ ତାଙ୍କ ଜ୍ୱାଇଁ ତପନ କୁମାର ତ୍ରିପାଠୀଙ୍କ ଘରୁ ମଧ୍ୟ ମିଳିଥିଲା ନଗଦ 22 ଲକ୍ଷ ଟଙ୍କା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ଭାବରେ ନିର୍ବାଚିତ ହେଲେ ନବୀନ ପଟ୍ଟନାୟକ। ଏନେଇ ଆସନ୍ତା 19 ତାରିଖରେ ହେବ ବିଧିବଦ୍ଧ ଘୋଷଣା। ବିଜେଡି ସାଂଗଠନିକ ନିର୍ବାଚନ ଅଧିକାରୀ ପ୍ରତାପ ଦେବ କହିଛନ୍ତି ଯେ ଗୁରୁବାର 10ଟାରୁ 1 ପର୍ଯ୍ୟନ୍ତ ନାମାଙ୍କନ ସମୟ ଥିବାବେଳେ ଏକାକୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ। ତେଣୁ କେବଳ ବାକି ରହିଛି ଔପଚାରିକ ଘୋଷଣା। ନବମ ଥର ପାଇଁ ବିଜେଡି ସଭାପତି ହେବେ ନବୀନ। ନିର୍ବାଚନ ପ୍ରକ୍ରିୟାରେ ବର୍ତ୍ତମାନ ସୁଦ୍ଧା ଗଠନ କରାଯାଇଛି ଷ୍ଟେଟ୍ କାଉନସିଲ୍, ଯେଉଁଥିରେ ରହିଛନ୍ତି 355 ଜଣ ସଦସ୍ୟ। 19 ତାରିଖରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସି ନବୀନଙ୍କ ନାଁ ଘୋଷଣା ହେବ ବୋଲି କହିଛନ୍ତି ପ୍ରତାପ ଦେବ।
People are making a deliberate attempt to demean the contributions and sacrifices of our great sons. Attempts are also being made to change history, but they should remember that history reflects the collective experience of a nation over a period of time. It cannot be changed at anybody's pleasure. ତେଣୁ ଏଥିରେ ସମୟ ନଷ୍ଟ ନ କରି ବିକାଶ ଇତିହାସରେ ନୂଆ ଚାପ୍ଟର ଯୋଡ଼ିବା ପାଇଁ କାମ କଲେ ଓଡ଼ିଶାର ମଙ୍ଗଳ ହେବ।
ବଢ଼ିଲା ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ନିଯୁକ୍ତ ପୋଲିସ କର୍ମଚାରୀଙ୍କ ଦରମା। ସର୍ବନିମ୍ନ ମାସିକ ପାରିଶ୍ରମିକ 30,000ରୁ 45,000 ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିପାହୀମାନଙ୍କ ମାସିକ ପାରିଶ୍ରମିକ 30,000 ଟଙ୍କାରୁ 45,000 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଲାନ୍ସ ନାୟକ, ନାୟକ, ହାବିଲଦାରମାନଙ୍କ ପାରିଶ୍ରମିକ 32,000ରୁ 50,000, ଜୁନିୟର କମିଶନଡ ଅଧିକାରୀଙ୍କ 40,000ରୁ 55,000 ଟଙ୍କାକୁ ପାଇଛି ବୃଦ୍ଧି। ସେହିପରି ଡିଙ୍ଗି ଡ୍ରାଇଭର, ସି ମ୍ୟାନ୍ ମେକାନିକ୍, ଖଲାସୀମାନଙ୍କ ମାସିକ ପାରିଶ୍ରମିକ 30,000ରୁ 45,000, ସିରାଙ୍ଗ ଇଞ୍ଜିନ୍ ଡ୍ରାଇଭରମାନଙ୍କର 32,000ରୁ 50,000 ଏବଂ ମାଷ୍ଟରମାନଙ୍କର ମାସିକ ପାରିଶ୍ରମିକ 40,000ରୁ 55,000 ଟଙ୍କାକୁ ପାଇଛି ବୃଦ୍ଧି। 2000 ନୂଆ ଟ୍ରାଫିକ୍ ପଦବୀକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର 70 ପୁଲିସ ଜିଲ୍ଲା ସ୍ତରରେ ସୃଷ୍ଟି ହୋଇଛି 1930 ପଦବୀ। ଏହାଦ୍ୱାରା ଶୃଙ୍ଖଳିତ ଓ ସୁଦୃଢ଼ ହେବ ଟ୍ରାଫିକ୍ ଏବଂ ସଡ଼କ ସୁରକ୍ଷା ବ୍ୟବସ୍ଥା। ୱାକଫ ସଂଶୋଧନ ଆଇନ ପ୍ରସଙ୍ଗରେ କେନ୍ଦ୍ରକୁ 7 ଦିନ ସମୟ ଦେଲେ ସର୍ବୋଚ୍ଚ ଅଦାଲତ। କେନ୍ଦ୍ର ସରକାର ଜବାବ ଦାଖଲ କରିବା ପରେ ଅଦାଲତ ନେବେ ପରବର୍ତ୍ତୀ ନିଷ୍ପତ୍ତି। ଗତକାଲି ୱାକଫ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଥିବା ବେଳେ ଆଜି ବି ଜାରି ରହିଥିଲା ଶୁଣାଣି। ଆସନ୍ତା ମେ 5ରେ ଏହି ମାମଲାର ହେବ ପରବର୍ତ୍ତୀ ଶୁଣାଣି। ପରବର୍ତ୍ତୀ ଶୁଣାଣି ଯାଏଁ ୱାକଫ ବୋର୍ଡ ଓ କାଉନସିଲରେ ନିଯୁକ୍ତି ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। କଙ୍ଗୋରେ ପୁଣି ବଡ଼ ଅଘଟଣ। ନିକଟରେ ବନ୍ୟାରେ 70 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ଉପକୂଳରେ ଡଙ୍ଗା ବୁଡ଼ି ଜୀବନ ଯାଇଛି 50 ଜଣଙ୍କର। ନିଖୋଜ ଅଛନ୍ତି ଶତାଧିକ ଲୋକ। ଡଙ୍ଗାଟି ମାତାନକୁମୁର ବୋଲମ୍ବା ଅଞ୍ଚଳକୁ ପ୍ରାୟ 400 ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ମବଦଙ୍କା ସହର ନିକଟସ୍ଥ କଙ୍ଗୋ ନଦୀରେ ଘଟିଛି ଏହି ଦୁର୍ଘଟଣା। ସୂଚନା ଅନୁଯାୟୀ ଜଣେ ମହିଳା ଡଙ୍ଗାରେ ରୋଷେଇ କରୁଥିବା ବେଳେ ଏଥିରେ ନିଆଁ ଲାଗିଯିବାରୁ ଜଳିଯାଇ ବୁଡ଼ି ଯାଇଥିଲା ଡଙ୍ଗାଟି। ଡଙ୍ଗାରୁ ବର୍ତ୍ତିବା ପାଇଁ ତୁରନ୍ତ ନଦୀକୁ ଡେଇଁ ପଡ଼ିଥିଲେ ଅନେକ ଯାତ୍ରୀ। 100ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅନେକ ଗୁରୁତର ହୋଇ ହେଉଛନ୍ତି ଚିକିତ୍ସିତ। କଠୋର ହେଲା ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ। 4 ଜଣ ସହାୟକ କର୍ମଚାରୀ ସଦସ୍ୟଙ୍କୁ କଲା ଦଳରୁ ବହିଷ୍କାର।
ଯେଉଁଥିରେ ଅଛନ୍ତି ସହାୟକ କୋଚ୍ ଅଭିଷେକ ନାୟାର, ଫିଲ୍ଡିଂ କୋଚ୍ ପ୍ରଶିକ୍ଷକ ଟି ଦିଲ୍ଲୀପ, ଷ୍ଟ୍ରେନ୍ଥ ଓ କଣ୍ଡିସନିଂ କୋଚ୍ ସୋହମ ଦେଶାଇ ଏବଂ ଜଣେ ମସାଜର। ଏ ସମ୍ବନ୍ଧରେ କୌଣସି ଆନୁଷ୍ଠାନିକ କାର୍ଯ୍ୟାନୁଷ୍ଠାନ କଥା ଘୋଷଣା କରିନାହିଁ ବିସିସିଆଇ। ସୂଚନା ଅନୁସାରେ ଅଭିଷେକ ନାୟାର ଏବଂ ଦିଲ୍ଲୀପଙ୍କ ସ୍ଥାନରେ କାହାକୁ ଦିଆଯିବ ନାହିଁ ନିଯୁକ୍ତି। କାରଣ ପୂର୍ବରୁ ଭାରତୀୟ ପୁରୁଷ ଦଳ ସହିତ ବ୍ୟାଟିଂ ପ୍ରଶିକ୍ଷକଙ୍କ ଭାବରେ ଜଡ଼ିତ ଅଛନ୍ତି ସୀତାଂଶୁ କୋଟକ। ଫିଲ୍ଡିଂ କୋଚ୍ ଥିବା ଦିଲ୍ଲୀପଙ୍କ କାର୍ଯ୍ୟ ବୁଝିବେ ସହାୟକ ପ୍ରଶିକ୍ଷକ ରିଆନ୍ ଟେନ୍ ଡେସ୍କାଟ୍। ଉଲ୍ଲେଖଯୋଗ୍ୟ ଯେ ଚଳିତ ବର୍ଷ ଅଷ୍ଟ୍ରେଲିଆରେ ଶେଷ ହୋଇଥିବା 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିରେ 1-3ରେ ଲଜ୍ଜାଜନକ ପରାଜୟ ବରଣ କରିଥିଲା ଭାରତୀୟ ଦଳ। ସେହିପରି ସିରିଜ ସମୟରେ ଡ୍ରେସିଂ ରୁମ୍ର କଥା ବାହାରେ ପ୍ରଘଟ ହେଉଥିବା ଖବର ବି ଆସିଥିଲା ପଦାକୁ। ଏସବୁ କାରଣ ପାଇଁ ଆଜି ବିସିସିଆଇ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବୋଲି ହେଉଛି ଚର୍ଚ୍ଚା। ତାତିରେ ଲାଗିବ ବିରତି। 18 ଏପ୍ରିଲରୁ 22 ଏପ୍ରିଲ ପର୍ଯ୍ୟନ୍ତ ହେବ ବର୍ଷା ପବନ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 18ରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ଏବଂ ପବନ ବହିବାର ରହିଛି ସମ୍ଭାବନା। ସେହିପରି 19ରେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହିତ ହେବ ବଜ୍ରପାତ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।